ତମର ଗାଡ଼ି କେବେ ହେଲେ ଭଲ ଥିତା ଗୋ ପିଲା। ହେ ମାମୁଁ ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁଁ ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ ମୋର। ଆଗୋ ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁଁ ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହଏ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁଁ ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହଏ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର।
ମାମୁଁ ବୋଲବା।
ଏ ବାବୁ, ଗାଁତେ ଖାଲି ପ୍ରଶ୍ନ ହିଁ ପ୍ରଶ୍ନ ଉଠୁଛି। ଗୁଟେ କଥା କହିକରି ଯିମା, ଆମେ ଢୁଲିଆକେ କାଏଁ ଯେ ସମସ୍ତେ ମାମୁଁ କହେସି, କଥା କହିକରି ଯିମା। ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଦେବଗଣ ଋଷିଗଣ ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିବା, ଇ କଥାକେ ଭଗବାନ ନେଇ ସହିକରି ନିଜେ ମୋହିନୀ ରୂପ ଧାରଣ କରିଥିଲେ। ତ ଯେତେବେଳେ ମହିଷାସୁର ତପସ୍ୟାରେ ବସିକରି ବ୍ରହ୍ମଦେବକେ ବର ମାଗିଥିଲା, ତ ବ୍ରହ୍ମା କାଁ ବୋଲିକରି ବର ଦେଇଥିଲେ? ତୁଇ ଜଲେ ପୋଡୁ ନାହିଁ, ସରି, ଜଲେ ବୁଡୁ ନାହିଁ, ଅଗ୍ନିରେ ପୋଡୁ ନାହିଁ, କାହାର ଅସ୍ତ୍ରରେ ତୋର ମୃତ୍ୟୁ ନେଇ ନା। ଯଦି ଯିଏ ଯଦି ବିଭୀଷଣା ନାରୀ ଯଦି ତତେ ମାରବା ବୋଲେ ତାର ହସ୍ତରେ ତୋର ମୃତ୍ୟୁ ହେବା। ବୋଲେ ଉଲଗ୍ନ ଅବସ୍ଥାରେ ଯିଏ ଯଦି ମାରି ପାରବା ବୋଇଲେ ତାର ହସ୍ତରେ ତୋର ମୃତ୍ୟୁ ରହିବା ବୋଲିକରି ବ୍ରହ୍ମଦେବ ମହିଷାସୁରକେ ବରଦାନ ଦେଇଥିଲେ। ତ ଯେତେବେଳେ ମୋହିନୀ ରୂପ ଧାରଣ କଲେ ମାତା ଦୁର୍ଗା, ଦୁର୍ଗାକେ ଯେତେବେଳେ ମାତା ରୂପ ଧାରଣ କଲେ, ଯିଏ ଯଦି ସୁରାପାନ ନେଇ କରବା, ସତ୍ୟ ଯୁଗରେ ବି ମଦ ଥିଲା, ତ୍ରେତୟା ଯୁଗରେ ବି ମଦ ଅଛି, ଦ୍ୱାପର ଯୁଗରେ ବି ମଦ ଅଛି, କଲି ଯୁଗରେ ବି ମଦ ଅଛି। ଯେ ମହିଷାସୁରକେ ଭଗବାନ ବର ଦେଇଥିଲେ ଯେ ଉଲଗ୍ନ ନାରୀ ହସ୍ତରେ ତୋର ମୃତ୍ୟୁ। ଯଦି ଜଣେ ଲୋକ ଯଦି ମଦ ନେଇ ପିଇବା ଟୁକିଲ ଲୋକ ବୋଇଲେ କାହା ପୁରୁଷ ପିଲାର ଆଗରେ ଉଲଗ୍ନ ନେଇ ହେଇପାରେ। ନିଜେ ମାତା ଦୁର୍ଗା ମୋହିନୀ ରୂପରେ ସୁରାପାନ କରିଥିଲେ। ସୁରା ବୋଇଲେ ମଦ, ମଦ ପିଇକରି ଆଗ ପୂର୍ବରେ ଏନ୍ତା ଢୋଲ ମାନ୍ଦଲ ବାଜା ନେଇଥିଲେ, ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁର୍ବି ବାଦ୍ୟ ବଜାଉଥିଲେ। ଯାର ହସ୍ତରେ ଯାହାର ଦେହେତି ଯଦି ଗନ୍ଧର୍ବ କଲା ଥାଏ ତାହାକୁ ହିଁ ବାଦ୍ୟଯନ୍ତ୍ର ଆସେ। ତ ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁର୍ବି ବାଦ୍ୟ ବଜେଇଥିଲେ ଆଉ ନିଜେ ମହିଷାସୁରକେ ମା ମୋହିନୀ ତାଙ୍କୁ ବଧ କରିଥିଲେ। ତ ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ କଥା ତ କହିଲି, ଅନେକ ଜୀବଜନ୍ତୁ ଜାତ ହେଇଥିଲେ। ତ ସେଇ ମଧ୍ୟରେ ମାତା ଲକ୍ଷ୍ମୀ ବି ଜନ୍ମ ହେଇଥିଲେ ଆଉ ଜହ୍ନ ବି ଜନ୍ମ ହେଇଥିଲେ। ତ ଜହ୍ନକେ ଯେନ୍ତା ସମସ୍ତେ ମାମୁଁ କହେସନ୍, କଲି ଯୁଗରେ ଢୋଲିଆ ଗୋଟେ ଦଣ୍ଡ ନାଟର ଭିତରେ ଶ୍ରେଷ୍ଠ ଭଲିଆ ଲୋକ। ଢୋଲିଆ ଯେନ୍ତା ଆମକୁ ନଚାବା ଆମେ ହେନ୍ତା ନାଚି ପାରମୁ, ଢୋଲିଆ ଯେନ୍ତା ତୋଡ଼ କରବା ଆମେ ହେନ୍ତା ତୋଡ଼ରେ ଆମେ ପାଞ୍ଚ ଲୋକକେ ଖୁସି କରିପାରମୁ। ତ କେନ୍ ପୁରାଣ ତି ପ୍ରମାଣ ନେଇ ଯେ ରାଧା ଗୋଟେ ହଉଛନ୍ ଜଗତର ମାତା, ଢୋଲିଆ କାହିଁ ଆଉ ରାଧା କାହିଁ? ରାଧା କେତେବେଳେ ବି ଜଗତର ମାତା ହେଇକି ଢୋଲିଆକେ ମାମୁଁ ନେଇ କହିବାର କଥା। କିନ୍ତୁ କଲି ଯୁଗରେ ବୟୋଜ୍ୟେଷ୍ଠ ଲୋକ ବୋଲିକରି ଗୋଟେ ସମ୍ମାନ ଦେଇକରି ତାକୁ ମାମୁଁ କହେସନ୍। ସୂର୍ଯ୍ୟ ଚନ୍ଦ୍ର ପୁରାଣରେ ପ୍ରମାଣ ଅଛି ଯେ ଗନ୍ଧର୍ବ କଲା ଢୋଲିଆ ପାଇଥିଲା ବୋଲିକରି ବୟୋଜ୍ୟେଷ୍ଠ ଲୋକ ବୋଲିକରି ଆମେ ଇ କଲି ଯୁଗରେ ସମ୍ମାନ କରୁଛୁ। କିନ୍ତୁ ରାଧା ହଉଛନ୍ ଜଗତର ମାତା, ମାମୁଁ କହିବାଟା ନାଇଁ ସେ ଭଲେ ବାଇରି ମାମୁଁ କହିଦେଲେ ଚଲିଯିବା। ଇ କଲି ଯୁଗ ନେଇ କରି ମୁଇଁ ମାମୁଁ କହିছি, କିନ୍ତୁ ମୁଇଁ ଅନେକ ଭିଡିଓ ମୋର ଦେଖବ, ମୁଇଁ ଢୁଲିଆକେ ଜହ କରି ମାମୁଁ ନାଇଁ କହେ, ବାବୁ ଆସ ଯାହା ବୋଲିକରି ସମ୍ମାନ କରିଦିଏ। ତ ହେନ୍ତା ପୁରାଣତି ପ୍ରମାଣ ଆଜି ତକ ନେଇ ନ ଯେ ଢୁଲିଆ କି ମାମୁଁ କହିବା। ହି ଗୋପପୁର ଏଇଟା ଗୋଟେ ପଢିଦେସି। ଇ ଗୋପପୁରର କଥା ସୋର କରିଦେଲେ ମାମୁଁ ଦୁଲୁକି ଉଠୁଛେ ଛାତି। ଏକେଲା ହେଇ ଆମେ ଘରକେ ଯିମୁ ଗୋ, ହେଇଛେ ଅନ୍ଧାର ରାତି। ଛୁଆ ଦିନର କଥା ମନେ ପଡୁଛେ ଗୋ, ଖେଲୁଥିଲୁ ବାଲିଘର। ମୁଇଁ ହେଇଥିଲି କନିଆ ଟୁକେଲ ଗୋ, କାହ୍ନୁ ହେଇଥିଲେ ବର। ହାୟ ହାୟ।
ଚିଟକି ଦେମି ହେନ୍ତି ଡାଲିଆ ମୁଇଁ ଗୋ।
ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର ଗୋ, ଦିଶୁଛେ ସୁନ୍ଦର ମା, ଦିଶୁଛେ ସୁନ୍ଦର। ଇ ମାମୁଁ ନେଇ ଛାଣ ଖଣେ ଦୂର, ହୟ ଗୋ ମାମୁଁ ନେଇ ଛାଣ ଖଣେ ଦୂର ଗୋ ମାମୁଁ ମୋର ହେଲାନ କେତେ ଅନ୍ଧାର, ହୟ ଗୋ ମାମୁଁ ମୋର ହେଲାନ କେତେ ଅନ୍ଧାର।